ଆମ ଇତିହାସ ଆମ ସମ୍ମାନ, ଆମ ସଂସ୍କୃତି ଆମ ସମ୍ମାନ, ଆମ ମନ୍ଦିର ଆମ ସମ୍ମାନ। ଏହି ବାର୍ତ୍ତା ନେଇ ତଥା ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ପ୍ରଚାର ଓ ପ୍ରସାର କରିବା ଲକ୍ଷ୍ୟ ରଖି Advance A to Z Solution Private Limited company ଏକ ବାର୍ତ୍ତାବହକ ବୋଇତ ନିର୍ମାଣ କରି କାର୍ତ୍ତିକ ପୂର୍ଣ୍ଣିମାରେ ଗଡ଼ଗଡ଼ିଆ ଘାଟରେ ଭସାଇବେ ବୋଲି ସୂଚନା ଦେଇଛନ୍ତି। ଏହି ବୋଇତର ଲମ୍ବା 15 ଫୁଟ, ଚଉଡ଼ା 4 ଫୁଟ ଓ ଉଚ୍ଚତା 12 ଫୁଟ। ଏହି ବୋଇତରେ କାଠ ବିଟ୍, ପ୍ଲାଏ, ସୋଲ, ବାଉଁଶ ଓ ରଙ୍ଗ ବ୍ୟବହାର ହୋଇଥିବା ବେଳେ ବୋଇତଟିକୁ 10 ଜଣ କାରିଗର ଓ କର୍ମୀମାନେ ମିଶି ନିର୍ମାଣ କରାଇଥିଲେ। ଏଥିପାଇଁ ତାଙ୍କୁ 15 ଦିନ ସମୟ ଲାଗିଥିଲା ବୋଲି କହିଛନ୍ତି କମ୍ପାନୀର ମ୍ୟାନେଜିଂ ଡାଇରେକ୍ଟର ବିନୟ କୁମାର ଦାସ।
ଆଜିକାଲିକା ପିଲା ଜେନେରେସନରେ କ'ଣ ହେଉଛି ନା, ସେମାନେ ସବୁ ଭୁଲି ଯାଉଛନ୍ତି ପରମ୍ପରାଟାକୁ। ପରମ୍ପରାଟାକୁ ବଞ୍ଚେଇକି ରଖିବା ପାଇଁକି ଏଇଟା ଗୋଟେ ଭାବୁଛି ଏଇଟା ଗୋଟେ ଭଲ କାମ କରିବ ବୋଲି, ସେଥିପାଇଁ ଏ ବୋଇତଟା ତିଆରି କରାଯାଇଛି। ଏଥିରେ ଲୋକ ତ ସେମିତି 5-7 ଜଣ ଲୋକ ଲାଗିଛନ୍ତି। ଅଫିସର ଏମ୍ପ୍ଲୟି ମିଶାଇ 8-10 ଜଣ ଲୋକ ଲାଗିକି ଏଟାକୁ କରିଛନ୍ତି କାରିଗର ସହିତ। ଗ୍ରହଣ ପୂର୍ବରୁ ଯେଉଁଟା ଜଙ୍ଗା ଭସାର ସମୟ ଅଛି, ସେଇ ସମୟରେ ପୂଜା ଅର୍ଚ୍ଚନା କରିକି ଆଜ୍ ୟୁଜୁଆଲ୍ ରୀତିନୀତି ହିସାବରେ ସେଇଟା ଗଡ଼ଗଡ଼ିଆରେ ଆମେ ଭସେଇବୁ। ତାପରେ ଆମର ଗଡ଼ଗଡ଼ିଆ ଉପର ପଡ଼ିଆରେ ଆମର ଗୋଟେ ଷ୍ଟଲ୍ ହେଉଛି ଆମ କମ୍ପାନୀର, Advance A to Z Solution Private ଲିମିଟେଡ଼ର। ସେ ଷ୍ଟଲ୍ରେ ଆମେ 10 ଦିନ ପର୍ଯ୍ୟନ୍ତ ଏଟାକୁ ପ୍ରମୋସନ୍ କରିବୁ ଆମର ସୋସିଆଲ ବାର୍ତ୍ତା ଦେବା ପାଇଁ।
ବୋଇତ ବନ୍ଦାଣର ମାହାତ୍ମ୍ୟ ଓ ଏହାର ଇତିହାସର ପ୍ରଚାର ପ୍ରସାର କରିବା ସହିତ ଐତିହ୍ୟ, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇବା ପାଇଁ ଚେଷ୍ଟା ସମସ୍ତେ କରିବା ଉଚିତ ବୋଲି ମତପୋଷଣ କରିଛନ୍ତି। କଟକରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।